ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଟାଇମ୍ ହେଉଛି 7:40। ଆଉ ଏବେ ଟାଇମ୍ ହେଉଛି 7:40। ମୁଁ ଦେଖିବା ରେଡ଼ି କରିକି ମୋ ପୂଜା ସରିଗଲାଣି। ତାପରେ ମୁଁ ଏବେ ଜଷ୍ଟ ଭଜା ଭଜି ବି ତିଆରି ସାରିଲିଣି। ଆଉ ବାହାର କରିବି, ସେପଟେ ଯାଇଛି ସେ ଗାଧେଇବା ପାଇଁ, ତ ଗାଧେଇକି ଆସିବ। ତାର ଟିଫିନ୍ ବି ପ୍ୟାକ୍ କରିଦେଇଚିନି। ଆଉ ଯାହା ଖାଲି ତାର ଖାତା ବହି ସବୁ ଭର୍ତ୍ତି କରିବାର ଅଛି। ତାପରେ ଯିବ, ତାକୁ ସ୍କୁଲ ରେଡ଼ି କରିବି। ତ ତାକୁ ଖୁଏଇବି, ପିଏଇବି, ଏଇଭଳିଆ ସବୁ କରୁ କରୁକା ଟାଇମ୍ ଚାଲିଯିବ। ତ ସେଇ ସ୍କୁଲ ଗଲା ଯାଇ ତାପରେ ଯାଇ ସାଥି ଟିକେ କାମ କମ୍ ପଡ଼ିଗଲା ଭଳିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନେ ଦେଖୁଥାନ୍ତୁ, କ'ଣ କ'ଣ ସବୁ ମୁଁ କରୁଛି ଆଗକୁ ଆପଣଙ୍କ ସହିତ ମୁଁ ସେୟାର କରୁଛି।
ତ ଏବେ ଏଠି ମୋ ପୁଅ ତାର ଗାଧୋଇବା ପାଇଁ ବାହାରିଛି। ତ ସେ ତାର ଗାଧଉଛି। ସେ କହୁଛି, ମୁଁ ପୁରା ଡ୍ରମ୍ରେ ପାଣି ଭର୍ତ୍ତି କରିକି ତା ଭିତରେ ମୁଁ ପୁରିକି ସେଠି ସବୁ ଗାଧେଇବି। ସେ ପୁରା ପାଣି ପୁରା ଭରି ଦେଇଚିନି। ଆଉ ଏଠି ସେ ଗାଧେଇବା ପାଇଁ ପୁରା ରେଡ଼ି ହେଇଗଲାଣି। ତାକୁ ମୁଁ ସାବୁନ ଫାବୁନ ମାରିଦେଇକି ଗାଧେଇବି କହିଲେ ସେ ନାଇଁ, ତାର ନିଜେ ମାରି ହେବି, ନିଜେ ଗାଧେଇବି। ତା ସେଠି ଡେଉଁଛି। ତ ତାକୁ ଟାଇମ୍ ବି ହେଇ ଆସିଲାଣି। ତାକୁ ଗାଧେଇ ଖୁଆଇବା କି ବାହାର କରୁ କରୁକା ଟାଇମ୍ ହେଇଯିବ। ତ ସେ ତାର ଏପଟ ସେପଟ ହେଉଛି। ତ ଏଠି ଗୋଟେ ଆମ କୁକୁଡ଼ାଟା ଦେଖିପାରୁଥିବେ, ସେ କୁକୁଡ଼ାକୁ ଦେଖିକି ଧାଇଁଛି। ପୁଣି କୁକୁଡ଼ାଟା ସେଠି ଅଣ୍ଡା ଦେବ କହିକି ସେ ମାଣ୍ଡିଆରେ ସେ ବସି ପଡ଼ିଛି। ତ ତାକୁ ଦେଖିକି ସେ ଧାଇଁଛି। ଆଉ
ପଳେଇବ, ହଁ, ପଳେଇବ ଘୋଡ଼ା। ମାଣ୍ଡିଆଟା ଗୋଟେ ଗଲେ କାମୁଡ଼ିଯିବ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 1। ତ ୟାକୁ ମୁଁ ଶୋଇପଡ଼ିଥିଲା, ତାକୁ ଏବେ ଗଧେଇକି ତାକୁ ନେଇ ଆସିଲି। ତ ଇଏ ଆଉ ତାର ଶୋଇବାର ନାହିଁ, ତ ତାକୁ ରେଡ଼ି କରିକି ଏଇଟା ଖେଳିବ ନା ଇଏ। ଆଉ ମୋତେ ତ ଜୋରସୋର ନିଦ ବି ଆସିଲାଣି। ଆଉ ଗରମ ତ ପ୍ରବଳ ହିଁ ଗରମ ହେଉଛି, ଖରାଟା ବି ଟିକେ ଟିକେ ମେଘୁଆ ଖରା ଏମିତି ବି ହେଉଛି। ଆଉ ଟାଇମ୍ ହେଉଛି ଏବେ ରାଇଟ୍ 1 ବାଜିଲାଣି। ଆଉ ଏ ତାର ଏପଟେ ତାର ସେଠି ବସ୍, ସେଠି ବସ୍, ସେଠି ବସିକି ଖେଳ ମାମା। ସେଠି ବସିକି ଖେଳ। ତ ସେ ତାର ବସିକି ଖେଳୁଛି। ତ ସେ ତାର ଖେଳୁଥାଉ। ଘର କବାଟ ଗୁଡ଼ାକ ସବୁ ବନ୍ଦ ବାନ୍ଦ କରିଦେଇଛି, ନହେଲେ ସେ ଧାଇଁକି ପଳେଇବ ବାହାରକୁ କହିକି। ଆଉ ଏଠି ମୁଁ ତାକୁ ଖେଳୁଥାଉ ସେ, ଆଉ ମୁଁ ଟିକେ ଖେଳିଲା ଭିତରେ ମୁଁ ତାକୁ ରେଷ୍ଟ କରିନିଏ। ତାପରେ ଆପଣଙ୍କ ସହିତ ମୁଁ ପରେ କଥା ଅଛି। ସେ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ମାମା, ମାମା କେମିତି ନାଚନ୍ତି, କେମିତି ନାଚନ୍ତି? ଗେଲିର ଡ୍ୟାନ୍ସ ଦେଖ ସମସ୍ତେ। ଗେଲି କୋଉ ଭଳିଆ ନାଚ କରୁଛି। ଇ ବାବା ବାବା, ଓ ଓହୋ। ସେଟା କୋଉ ଗୀତ ଗାଉଛୁ ତୁ? ପାଟିରେ କାହିଁ ସେଟା ପୁରେଇଛୁ? ପାଟିରେ ପୁରାନା ଧନ, ପାଟିରେ ପୁରାନା। କେମିତି ସବୁ ନାଚନ୍ତି? ଭାଇ କେମିତି ନାଚ କରୁଥିଲା? କୋଉଠି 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 କୋଉଠି? ଓ ଓ ଓ ଓ ଓ ଓ ଓ, ଉଠି ପାରୁନି ଲୋ ମାଟା, ଉଠି ପାରୁନି ଲୋ ମାଟା। ଉଠିଗଲା, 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 ଉଠିଗଲା। ଗେଲି କାଇଁ, ଗେଲି କାଇଁ, ଗେଲି କାଇଁ, କାଇଁ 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 କାଇଁ? କୁଆଡ଼େ? ଏଇଟା ଏଇଟା କାଇଁ? ଇ ବାବା, କୁଆଡ଼େ ଗଲା ରେ ଗେଲି? କାଇଁ ଗେଲି, କାଇଁ ଗେଲି, କାଇଁ ଗେଲି, କାଇଁ ଗେଲି, କାଇଁ? ନୁଚୁ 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 କେତଲ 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 କେତଲ। ଏଇଟା ଗେଲି କାଇଁ, ଗେଲି କାଇଁ, ଗେଲି କାଇଁ, ଗେଲି କାଇଁ?
ତ ଫ୍ରେଣ୍ଡସ୍, ସେଠି ଟାଇମ୍ ହେଉଥିଲା 3ଟା 15 ଏମିତି ଟାଇମ୍ ହେଉଥିଲା। ତ ଏଠି ବର୍ଷାଟା ବି ଟିକେ ଟିକେ ଛିପିରି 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 ପକାଉଥିଲା। ଆଉ ଏଠି ସମସ୍ତେ ବସିଛନ୍ତି। ସେପଟେ ବୋଉ ଆଉ ଗୋଟେ ଅପା ହେବେ, ସିଏ ବସିଥିଲେ। ଏଠି ତାଙ୍କ ଦୁଇ ଭାଇ ଭଉଣୀ ବସିକି କେମିତି ଖେଳୁଛନ୍ତି ଆଉ ବଦମାସି ଚଲେଇଛନ୍ତି। ମାନେ ଗୋଟେ ଜିନିଷ ପାଇଁ ଦୁଇ ଜଣ ପୁରା ଲଢ଼ି ପଡ଼ୁଛନ୍ତି, ଦେଖୁଛନ୍ତି ଦୁଇ ଜଣ ସାରା। ତ ସିଏ ବି ତାକୁ କାମୁଡ଼ିବା ପାଇଁ ଦୌଡ଼େଇଛି, ତ ଇଏ ବି ତାକୁ ପିଟି ଦେଉଛି। ତ ଦେଖିପାରୁଥିବେ କେମିତି ସବୁ ଚଗଲାମି କରୁଛନ୍ତି ଦୁଇ ଜଣ ସାରା। ଆଉ ଝିଅ ଏବେ ତାର କାନ୍ଦିଲାଣି ଜୋରସୋର। ତ ଦେଖିପାରୁଥିବେ, ପୁଅଟେ ଭାରି ଚଗଲା ଆଉ ବହୁତ ଦୁଷ୍ଟ। ସେଟାକୁ ମାନେ ଜମା ଛୋଟ ଭଉଣୀ ବୋଲି ଟିକେ ଇଏ କରିବ ନାହିଁ, ଖାଲି ପିଟୁଥିବ, ମାରୁଥିବ। ତ ଏଠି ସେଟା ବର୍ଷା ଟିକେ ଡେରି ଛାଡ଼ିଗଲା ପରେ ତାପରେ ଏଠି ମୁଁ ବାସନ ସବୁ ଧୁଆଧୁଇ କରୁଛି। ପୁରା ମେଘଟା ପୁରା ଢାଙ୍କି ଦେଇଥିଲା ଯେ ଟିକେ ଅନ୍ଧାରିଆ, କେତେବେଳେ ଟିକେ ଆଲୁଅ, ଏଇଭଳିଆ ଟାଇପ୍ର ହୋଇଥାଏ। ଆଉ ଏଠି ମୁଁ ବାସନ ସବୁ ଧୁଆଧୁଇ କରିନେଉଛି।
ଏଠି ସବୁ ବାସନକୁ ସବୁ ଧୋଇ ଦେଉଛି ମୁଁ। ଆଉ ପୁରା ଟିକେ ଟିକେ ଦେଖା ବି ଭଲସେ ପଡ଼ୁନାହିଁ ଯେ, ମାନେ ଅନ୍ଧାରିଆ ଅନ୍ଧାର ଟାଇପ୍ର ଦେଖା ପଡ଼ୁଛି, କିନ୍ତୁ ଥିଲା ଆଲୁଅ, ବହୁତ ଆଲୁଅ ଥିଲା, କିନ୍ତୁ ମେଘଟା ଢାଙ୍କିଥିଲା, ସେଥିପାଇଁ ସେଇଭଳିଆ ଟାଇପ୍ର ଦେଖାଯାଉଥିଲା। ତ ଏସବୁ ବାସନ ଗୁଡ଼ାକ ସବୁ ଖାଇକି ସବୁ ରଖାହେଇଥିଲା, ସବୁ ସଞ୍ଜବେଳେ ସବୁ ଧୁଆଧୁଇ କରାହେଉଛି, ତାପରେ ରୋଷେଇ ପାଇଁ କରାହେବ। ତ ସେଥିପାଇଁ ଏଠି ମୁଁ ବାସନ ଧୋଇଲା ବେଳେ ମୋ ଝିଅ ଦେଖିଦେଲା, ସିଏ ବି ଧାଇଁକି ପଳେଇ ଆସୁଛି। ଆଉ ମାନେ ମୁଁ ସେ ସବୁବେଳେ ଯେତେବେଳେ ବି ଖେଳୁଥିବ, ଯାହା କିଛି କରୁଥିବ, ସେ ଧାଇଁକି ଶୀଘ୍ର ପଳେଇ ଆସିବ ଟ୍ୟୁବୱେଲ୍ ପାଖକୁ, ପାଣି ପାଖକୁ। ଆଉ ସେଇଠି ଏଇଠି ସବୁବେଳେ ଖେଳୁଥିବ। ସେଥିପାଇଁ ଆମେ ବାଲ୍ଟି ଫାଲ୍ଟିରେ କିଛି ଜମା ପାଣି ରଖୁନାହିଁ। ସବୁ କିଛି ମାନେ ବାସନ ଧୁଆ ଧୋଇ ସବୁ କରିସାରିଲା ପରେ ତାକୁ ପାଣିକୁ ସବୁ ଢାଳିକି ରଖିଦେଉ ତଳେ, ନହେଲେ କେତେବେଳେ ପାଣି ଆଣୁଥିବ, କେତେବେଳେ ବାଲ୍ଟି ଭିତରେ ମୁଣ୍ଡଟା ଗଳିଯିବ, ସେଇ ଡରରେ ଟିକେ ଆମେ ସବୁ ଟିକେ ଥାଉ ଟିକେ। ତ ସେଥିପାଇଁ ସବୁ ଖୋଲି ଦେଇଥାଉ ପାଣି। ଆଉ ଏଠି ସେ ପୁରା ବି ମୋତେ ସାହାଯ୍ୟ କରିବାରେ ଲାଗି ପଡ଼ିଛି। ତ ସେ ତାକୁ କହିଲି ମୁଁ, ତୁ ଟିକେ ପାଣି ମାର, ତ ସେ କେମିତି ପାଣି ମାରୁଛି ଦେଖିପାରୁଥିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଠି ଘର କାମ ସବୁ ସାରିକି ଯେଉଁ ବାସନ ଧୁଆ ଧୋଇ, ତାପରେ ଏଠି ମୁଁ ମୁହଁ ଧୋଇବା ପାଇଁ ପଳେଇ ଆସି। ତ ମୋ ପୁଅ କହିଲା, ଦେଲୁ ମୁଁ ଟିକେ ଭିଡ଼ିଓ କରିଦିଏ କହିକି ସିଏ ମୋବାଇଲଟା ଧରିଛି। ତ ସେ କେମିତି କରୁଛି ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ। ଆଉ ମୁହଁ ସବୁ ଗୋଡ଼ ହାତ ଧୁଆ ଧୋଇ ସାରିଲା ପରେ କ'ଣ ଆଗକୁ କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଉଛି 4:30। ଆଉ ଏ ତ ଯିବ ଟ୍ୟୁସନ୍। ଏଇ ବ୍ୟାଗଟା ତ ଇଏ ତ ଯିବ ଟ୍ୟୁସନ୍, ତ ତାର ବ୍ୟାଗ୍ ଖୋଜୁଛି। ଦେଖ, ବ୍ୟାଗରେ ସବୁ ଅଛି ନା? କଇଁଆ ଧରିକି ଯାଉଛୁ, ଦେଖା, ମାଡ଼ୁଆ ନେଇକି କଇଁଆ ଧରିକି ସବୁ ଟ୍ୟୁସନ୍ ଟ୍ୟୁସନ୍ ଦିଦି ପିଟିବେ ଯେ। କଇଁଆ ଧରିକି ଯାଉଛି ଯେ।
ତା ବିଦ୍ୟା ଚାଟିବ ତା ପାଠ ପଢିବ ରେ।
ଆଉ ତମ ଦିଦି ତ ଟାକରା ମାରିବେ।
ଗୀତ ମାଡ଼ିଯିବା ସବୁ ଅଛି ନା?
ବ୍ୟାଗ।
ଏଇଆ ଖୋଲ।
ଏଇଟା ପିନ୍ଧେ, ବେଲ୍ଟ ସୁତାଟା କାଦୁଅ ହେଇଯିବ।
ଏଇଆ ସିନା ଖୋଲିଦଉ, ସିନା ମାଡ଼ି ପଳେଇ।
ସେ ରଖିଦେଇକି ଯା କଇଁଆଟା। ରାଗିବେ ହେଲେ।
ଖାଇ ଖାଇଯିବି।
ହଉ ଯା।
ଏ ବଡ଼ କଇଁଆଟା ଖାଇପାରିବିନି, ରଖିଦେଇଯା ହେଲା। ଏଇ ବଡ଼ କଇଁଆଟା ଖାଇ ପଳେଇ ଆସିବି।
ହଉ।
ଟ୍ୟୁସନରେ ଖାଇପାରିବିନି।
ହଉ, ଯା, ବାଏ ବାଏ। ତ ଫ୍ରେଣ୍ଡସ୍, ଟିକେ ଟିକେ ମେଘଟା ବି ପକେଇଲାଣି। ଆଉ ଏଠି ମୁଁ ବସଉଛି ଚା। ତ ଟିକେ ଚା ପିଇଦେବା, ବଢ଼ିଆ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ ମେଘୁଆ ପାଗକୁ ଚା। ଆଉ ଏଇ ଛୁଆଟା ଦେଖ କୋଉ ଭଳିଆ ହେଉଛି, ଉଣ୍ଡେଇ ମାଣ୍ଡେଇ ହେଉଛି ଝଡ଼ ଖୁସୁରେ। ତ ଚାଲନ୍ତୁ, ସେପଟେ ମୋର ଚା ବସିଥାଉ। ତାପରେ ଟିକେ ଟିକେ ମେଘ ପକାଉଛି, ଟିକେ ଚା ପିଇଦେବା ଗରମା ଗରମ। ଯେତେ ଗରମ ଲାଗୁ ପଛେ ଚାଟା ପିଇବା ବି ଛାଡ଼ିବାନି। ମୁଁ ତାଟିଆରେ ଚା ପିଉଛି। ଆମର ବେଶୀ ସେଠି ତାଟିଆରେ ହିଁ ଚା ପିଉନ୍ତି, ତାଟିଆ ପ୍ଲେଟ୍। ତ ମୋର ବି ଅଭ୍ୟାସ ହେଇଛି ତାଟିଆ ପ୍ଲେଟ୍ରେ ପିଇବା ପାଇଁ, ପୁରା ଗାଉଁଲିଙ୍କ ଭଳିଆ। ପୁରା ଗାଉଁଲିଙ୍କ ଭଳିଆ ନୁହଁ, ଗାଉଁଲି ତ ଆମେ ହିଁ ତ, ତଥାପି ମଜା ଲାଗେ ତାଟିଆରେ ପିଇବା ପାଇଁ ଚା। କରିବା ପାଇଁ ଟାଇମ୍ ବି ହେଇ ଆସିଲାଣି, ସନ୍ଧ୍ୟା ଟାଇମ୍। ଆଉ ରୋଷେଇବାସ ହେବ, ରୋଷେଇ କରାହେବ। ଆଉ ଏକୁଟିଆ ଏକୁଟିଆ ବସିକି ଖାଉଛି, କେହି ନାହାନ୍ତି ସାଙ୍ଗରେ। ବାପା ସେ ଘରେ ଶୋଇଛନ୍ତି, ତାଙ୍କୁ ଦେଇକି ଚା ପଳେଇ ଆସିଲି। ଏଠି ମୁଁ ବସିକି ଖାଉଛି। ଆଉ ଟିକେ ସମୟ ପରେ ରୋଷେଇବାସ ବି କରାହେବ, ଷ୍ଟାର୍ଟ କରାହେବ। ତ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, good night.